ସମାଜ ଖବରକାଗଜର 103ତମ ସ୍ଵନକ୍ଷତ୍ର ଉତ୍ସବ ପାଳନ ହୋଇଯାଇଛି। ସମାଜ ଖବରକାଗଜ 103ତମ ସ୍ଵନକ୍ଷତ୍ର ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳମଣି ଗୋପବନ୍ଧୁ ଅନୁଷ୍ଠାନ ସମାଜ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଶାରେ ଶହେ ଶହେ ବର୍ଷର ଇତିହାସର ସହ ସାମାଜିକ ଜଡ଼ିତ ଏବଂ ଏହା ସେବା ଓ ସଚେତନତା କ୍ଷେତ୍ରରେ ଆଦର୍ଶ ବୋଲି ସେ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 9 ତାରିଖରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯିବ।
ସମାଜ ଆଜି 103 ବର୍ଷରେ ପହଞ୍ଚିଲା।
5ଟି ଉପକ୍ରମରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନର ବିକାଶ ପାଇଁ କାମ ଚାଲିଛି ଏବଂ ଏଥିରେ ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି।
ଏଥିପାଇଁ ସମାଜ ପରିବାରକୁ ମୋର ସ୍ୱତନ୍ତ୍ର ଅଭିନନ୍ଦନ।
ଓଡ଼ିଶାବାସୀଙ୍କର ସହଜ ସମାଜ ପରିବାର ପାଇଁ ଏହା ବିଶେଷ ଆନନ୍ଦର କଥା। ସମାଜ ଖବରକାଗଜ ଓଡ଼ିଶାର ସାମାଜିକ, ରାଜନୈତିକ କ୍ଷେତ୍ରରେ ନିଜର ଗୁରୁତ୍ୱ ବଜାୟ ରଖିଛି। ବର୍ତ୍ତମାନ ସମୟରେ ଗଣମାଧ୍ୟମର ବହୁ ଆଦର ରହିଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ସମାଜ ଓଡ଼ିଆ ଜାତିର ବିକାଶ ଦିଗରେ ତାର ଦାୟିତ୍ୱ ପାଳନ କରିବାକୁ ମୁଖ୍ୟ ସ୍ରୋତକୁ ଏହି ଅବସରରେ ଆହ୍ୱାନ କରିଛନ୍ତି ଓଡ଼ିଶାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।